Hello friends, welcome to my YouTube channel. ସବୁଥର ପରି ଆଜି ମଧ୍ୟ ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବି, ଥାଇରଏଡ୍ ଇନ୍ ପ୍ରେଗନେନ୍ସି। ବହୁତ ପେସେଣ୍ଟମାନଙ୍କର ମୁଁ ଯେବେ ଆଉଟଡୋର୍ ଦେଖେ, ଲାଇଭ୍ ସେସନ୍ରେ ଥାଏ କିମ୍ବା ଏନି ଇନଡୋର୍ ପେସେଣ୍ଟସ୍ ଭିତରେ, ବହୁତ ଜଣ ଥାଇରଏଡ୍ ଇନ୍ ପ୍ରେଗନେନ୍ସି ବିଷୟରେ ଡିସ୍କସ୍ କରିବାକୁ ଚାହାନ୍ତି ଆଉ ତାଙ୍କର ମଧ୍ୟ ବହୁତ ଡାଉଟ୍ ଥାଏ। ଗର୍ଭ ସମୟରେ ଥାଇରଏଡ଼ର କାମ କ'ଣ, ଗର୍ଭ ସମୟରେ ଥାଇରଏଡ଼ ବାହାରିଲେ କେମିତି କଣ୍ଟ୍ରୋଲ କରିବେ, ଆଉ କ'ଣ ସବୁ ଥାଇରଏଡ଼ର କାମ, ଥାଇରଏଡ଼ କେଉଁଠୁ ବାହାରେ, ଗ୍ଲାଣ୍ଡ କେଉଁଠି ଥାଏ, ଏ ବିଷୟରେ ଆଜିର ଭିଡ଼ିଓର ଡିସ୍କସନ୍। ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଆପଣଙ୍କୁ ଥାଇରଏଡ଼ ଇନ୍ ପ୍ରେଗନେନ୍ସି ବିଷୟରେ ଡିସ୍କସ୍ କରିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି ଥାଇରଏଡ଼ ହରମୋନ୍ କ'ଣ, କେଉଁଠି ବାହାରୁଛି, ଥାଇରଏଡ଼ କେଉଁଠାରୁ ବାହାରେ ଏବଂ ଥାଇରଏଡ଼ ହରମୋନ୍ଟା କ'ଣ। ଥାଇରଏଡ଼ ହରମୋନ୍ ବାହାରେ ଗୋଟେ ଥାଇରଏଡ଼ ଗ୍ଲାଣ୍ଡରୁ। ଥାଇରଏଡ଼ ଗ୍ଲାଣ୍ଡ ସମସ୍ତଙ୍କର ମିଡଲାଇନ୍ ଅଫ୍ ନେକ୍, ମାନେ ଗଳାର ମଝିରେ ଥାଇରଏଡ଼ ହରମୋନ୍, ଥାଇରଏଡ଼ ଗ୍ଲାଣ୍ଡ ଗୋଟେ ଥାଏ, ଗୋଟେ ଛୋଟ ଗ୍ଲାଣ୍ଡ। ଯେମିତି ଡାଇବେଟିସ୍ରେ ମାନେ ପ୍ୟାନକ୍ରିଆସରୁ ଇନସୁଲିନ୍ ବାହାରେ, ସେମିତି ଥାଇରଏଡ଼ ଗୋଟେ ହରମୋନ୍ ଯେଉଁଟାକି ସବୁ ଲୋକଙ୍କର ଗଳାର ମଝିରେ ଥାଏ ଆଉ ତାହା ଥାଇରଏଡ଼ ହରମୋନ୍ ସିକ୍ରେଟ୍ କରେ। ଆଉ ଥାଇରଏଡ଼ ହରମୋନ୍ ଦୁଇ ପ୍ରକାର ଥାଏ, ଗୋଟେ T3 ଆଉ ଗୋଟେ T4। T3, T4 thyroid hormone ଯେଉଁ ଥାଏ, ତାହା ଖାଲି କେମିକାଲ ଷ୍ଟ୍ରକ୍ଚର ଭିତରେ ତାଙ୍କର ମାନେ ଡିଫରେନ୍ସ ଥାଏ ଆଉ ତାକୁ ଷ୍ଟିମୁଲେଟ୍ କରେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ଯାହାକି ବ୍ରେନ୍ରୁ, ପିଟ୍ୟୁଟାରୀରୁ ବାହାରେ ଆଉ T3, T4 ହରମୋନ୍କୁ ସେ ରେଗୁଲେଟ୍ କରେ ସିକ୍ରିସନରେ। ତେବେ ଥାଇରଏଡ଼ ହରମୋନ୍ର କାମ କ'ଣ? ଥାଇରଏଡ଼ ହରମୋନ୍ ବଡ଼ିର ଗ୍ରୋଥକୁ ରେଗୁଲେଟ୍ କରେ, ବଡ଼ିର ଟେମ୍ପରେଚରକୁ ମେଣ୍ଟେନ୍ କରେ, ମେନ୍ସେସ୍ ମାନେ ପିରିୟଡ଼ ମଧ୍ୟ ସ୍ତ୍ରୀ ଲୋକଙ୍କର ମେଣ୍ଟେନ୍ କରେ ଏବଂ ଆପଣଙ୍କର ସ୍କିନ୍, ହେୟାର, ସ୍କିନ୍ର ଟେକ୍ସଚର, ଏମିତି ସବୁ ବହୁତ ଗୁଡ଼ିଏ ଜିନିଷ, ଇଭେନ୍ ଭଏସ୍କୁ ବି ମଧ୍ୟ ରେଗୁଲେଟ୍ କରେ ଥାଇରଏଡ଼ ହରମୋନ୍। ଥାଇରଏଡ଼ ହରମୋନ୍ର ଡିଷ୍ଟର୍ବାନ୍ସରେ, ମାନେ ତାର ସିକ୍ରେସନର ଡିଷ୍ଟର୍ବାନ୍ସରେ ଆପଣଙ୍କର ମେଟାବଲିଜମ୍, ବଡ଼ିର ମେଟାବଲିଜମ୍ ଡିଷ୍ଟର୍ବାନ୍ସ ହୁଏ। ସେଥିରେ ଆଇଦର ଆପଣଙ୍କର ୱେଟ୍ ଗେନ୍ ହେଇପାରେ ଯଦି ହାଇପୋଥାଇରଏଡ଼ିଜମ୍ ହେଲା, ମାନେ ଥାଇରଏଡ଼ ହରମୋନ୍ କମିଲେ, ଆଉ ଯଦି ଥାଇରଏଡ଼ ହରମୋନ୍ ବଢ଼ିଲେ ୱେଟ୍ ଲସ୍ ବି ମଧ୍ୟ ହୁଏ। ସ୍କିନ୍ର ମଧ୍ୟ ଟେକ୍ସଚର ଫରକ ପଡ଼େ, ହେୟାର ଲସ୍ ହୁଏ, ପିରିୟଡ଼ ଡିଷ୍ଟର୍ବାନ୍ସେସ୍ ହୁଏ। ଏମିତି ଥାଇରଏଡ଼ର ବହୁତ ଇମ୍ପୋର୍ଟାନ୍ସ ଥାଏ। ଇଭେନ୍ ଗର୍ଭ ସମୟରେ ମଧ୍ୟ ପିଲାର ଗ୍ରୋଥ୍ ଉପରେ ମଧ୍ୟ ଥାଇରଏଡ଼ର ପ୍ରଭାବ ଥାଏ। ଥାଇରଏଡ଼ ହରମୋନ୍ ଉପରେ ଆକ୍ଟ କରେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ଯାହାକି ଆପଣଙ୍କର ବ୍ରେନ୍ରୁ ବାହାରେ, ମାନେ ପିଟ୍ୟୁଟାରୀ ଗ୍ଲାଣ୍ଡରୁ ବାହାରେ। ଆଉ T3, T4 ଯେବେ କମିଥାଏ, ମାନେ ଯେମିତି ହାଇପୋଥାଇରଏଡ଼ିଜମ୍ କଣ୍ଡିସନରେ T3, T4 କମିଯାଏ, ତେବେ TSHଟା ବଢ଼ିଯାଏ, ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ଟା ବଢ଼ିଯାଏ ଆଉ ସିଏ ଷ୍ଟିମୁଲେଟ୍ କରେ ଥାଇରଏଡ଼ ଗ୍ଲାଣ୍ଡକୁ ଅଧିକା ଅଧିକା ହରମୋନ୍ ପ୍ରଡ୍ୟୁସ୍ କରିବାକୁ। ଏଇଥିରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରେ। ଆଉ ହାଇପର ଥାଇରଏଡ଼ିଜମ୍ କଣ୍ଡିସନରେ ଯେଉଁଥିରେ T3, T4 ବଢ଼ିଥାଏ, ତେବେ TSH ମଧ୍ୟ କମିଯାଏ ଆଉ ସିଏ ରେଗୁଲେଟ୍ କରେ ଥାଇରଏଡ଼ ହରମୋନ୍କୁ କମ୍, ଥାଇରଏଡ଼ ଗ୍ଲାଣ୍ଡକୁ କମ୍ ଥାଇରଏଡ଼ ହରମୋନ୍ ପ୍ରଡ୍ୟୁସ୍ କରିବାକୁ। ତ ସେଥିପାଇଁ ହାଇପୋଥାଇରଏଡ଼ିଜମରେ ଆପଣଙ୍କର TSHଟା ବଢ଼ି ଯାଇଥାଏ। ଆଉ ହାଇପୋ ମିନ୍ସ କମ୍, ମାନେ ହାଇପୋ ମିନ୍ସ କମ୍ ପରିମାଣ। ହାଇପୋଥାଇରଏଡ଼ିଜମରେ T3, T4ଟା କମିଯାଏ ଆଉ TSHଟା ବଢ଼ିଯାଏ। ଆଉ ହାଇପର ଥାଇରଏଡ଼ିଜମରେ T3, T4ଟା ବଢ଼ିଯାଏ ଆଉ TSHଟା କମିଯାଏ। ହାଇପୋଥାଇରଏଡ଼ିଜମ ବେଶୀ କମନ୍ ଅଛି ଆମ ଲେଡ଼ିଜ୍ ମାନଙ୍କ ଭିତରେ। ହାଇପୋଥାଇରଏଡ଼ିଜମଟା ବେଶୀ କମନ୍ ଥାଏ। ଦୁଇ ତିନିଟା ଲେଡ଼ିଜ୍ ଭିତରେ ଗୋଟେ ଲେଡ଼ିଜ୍ଙ୍କର ହାଇପୋଥାଇରଏଡ଼ିଜମ ଦେଖିବାକୁ ମିଳେ ଆଉ ଯେମିତି ଏଜ୍ ବଢ଼େ ହାଇପୋଥାଇରଏଡ଼ିଜମ ଡାୟଗ୍ନୋସ୍ ହୁଏ। ଏହାର କାରଣ ବହୁତ ଥର କୁହା ହୁଏ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରୁଛି, ଯେମିତିକି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଫୁଡ୍ ହ୍ୟାବିଟ୍ସ ମଧ୍ୟ ବ୍ୟାଡ୍ ଥିଲେ, ମାନେ ଭଲ ଫୁଡ୍ ହ୍ୟାବିଟ୍ସ ନଥିଲେ ଆଉ ଷ୍ଟ୍ରେସ୍ ରିଲେଟେଡ୍ ମଧ୍ୟ ଏଇ ଡିଜିଜ୍ଟାକୁ ଲିଙ୍କ କରାହେଇଛି। ପ୍ରତି ଦୁଇଟା କି ତିନିଟା ଲେଡ଼ିଜ୍ ଭିତରେ ଗୋଟିଏ ହାଇପୋଥାଇରଏଡ୍ ଲେଡ଼ିଜ୍ ମିଳିଥାଏ। ଆଉ ଏବେ ହାଇପୋଥାଇରଏଡ୍ କେବେ ହେବ? ଯେବେ ଥାଇରଏଡ୍ ଗ୍ଲାଣ୍ଡରୁ ଥାଇରଏଡ୍ ହରମୋନ୍ ସେ ବନିବା କମିବ। କେବେ ବନିବା କମିବ? ମାନେ ଗ୍ଲାଣ୍ଡ କମ୍ ପରିମାଣରେ ଥାଇରଏଡ୍ ହରମୋନ୍ ବନେଇବ। କେଉଁ କଣ୍ଡିସନରେ? ଅଟୋ ଇମ୍ୟୁନ୍ ଡିଜିଜ୍ରେ ହେଇପାରେ କିମ୍ବା ଆୟୋଡିନ୍ ଡେଫିସିଏନ୍ସିରେ। ଅଟୋ ଇମ୍ୟୁନ୍ ଡିଜିଜ୍ ମାନେ ଥାଇରଏଡ଼ରୁ ଗୋଟେ ପଦାର୍ଥ, ମାନେ ବିଷାକ୍ତ ପଦାର୍ଥ, ମାନେ ଏନି ବିଷାକ୍ତ ପଦାର୍ଥ ବାହାରିବ, ଯେଉଁଟାକି ଥାଇରଏଡ୍ ହରମୋନ୍କୁ ବନେଇବାକୁ କମେଇ ଦିଏ, କିମ୍ବା ଆୟୋଡିନ୍ ଡେଫିସିଏନ୍ସିରେ ହୁଏ। ଦେଖାଯାଇଛି ଥାଇରଏଡ୍ ହରମୋନ୍ର ଷ୍ଟ୍ରକ୍ଚରରେ ଆୟୋଡିନ୍ ଗୋଟେ ଜାଗାରେ ଲାଗିଯାଏ, ମାନେ ଆୟୋଡିନ୍ର କାମ ଥାଏ। ଆୟୋଡିନ୍ ଡେଫିସିଏନ୍ସି ହେଲେ ମଧ୍ୟ ଥାଇରଏଡ୍ ହରମୋନ୍ ବନିନଥାଏ। କିନ୍ତୁ ଆଜିକାଲି ଆମେ ସଲ୍ଟରେ, ଲୁଣରେ ଆୟୋଡିନ୍ ମିଶେଇଛୁ, ମିଶା ହେଉଛି। ଗଭର୍ଣ୍ଣମେଣ୍ଟ ଆୟୋଡାଇଜଡ ସଲ୍ଟ ଖାଇବାକୁ କହୁଛନ୍ତି। ଆଉ ଥାଇରଏଡ୍ ମାନେ ଥାଇରଏଡ୍ ହରମୋନ୍ ବନିବା ଆୟୋଡିନ୍ ଡେଫିସିଏନ୍ସି ପାଇଁ ଏଇଟା ଅଲମୋଷ୍ଟ ନିଲ୍ ହେଇଗଲାଣି। କିନ୍ତୁ ଅଟୋଇମ୍ୟୁନ୍ ଡିଜିଜ୍ ପାଇଁ ହେଇପାରେ କିମ୍ବା ଆପଣଙ୍କର ଲାଇଫଷ୍ଟାଇଲ୍ ପାଇଁ ହାଇପୋଥାଇରଏଡ଼ର କାରଣ ହେଇପାରେ। ତ ହାଇପୋଥାଇରଏଡ଼ିଜମ୍ କେମିତି ଜାଣିବେ? ଆର ସିମ୍ପଲ୍ ଟେଷ୍ଟ ଅଛି। ଗୋଟେ ଟେଷ୍ଟ କରାହୁଏ, ସିରମ୍ T3, T4 ଆଉ TSH। ସେଥିରେ ଯଦି ଥାଇରଏଡ୍ ଲେଭେଲଟା ଅଧିକା, ଥାଇରଏଡ୍ T3, T4 ଅଧିକା ଥିବ ଆଉ TSHଟା କମ୍ ଥିବ, ତେବେ ହାଇପର ଥାଇରଏଡ଼ିଜମ୍ ବୋଲି ଧରାଯାଏ। ଆଉ ହାଇପୋଥାଇରଏଡ଼ିଜମ୍ ମାନେ କମ୍, ଯଦି ହାଇପୋ ଥାଇରଏଡ୍ ହରମୋନଟା କମ୍ ଥିବ, T3, T4 level କମ୍ ରହିବ ଆଉ TSHଟା ଅଧିକା ହେଇଯାଏ। ଆଉ ତାହା ମଧ୍ୟ ଟ୍ରିଟମେଣ୍ଟ ମଧ୍ୟ ବହୁତ ସିମ୍ପଲ୍। ଗୋଟେ ଛୋଟ ବଟିକା ଥାଇରକ୍ସିନ୍ ନେବାକୁ ପଡ଼େ ସକାଳେ ଅଖିଆ ପେଟରେ। ଆଉ ଘଣ୍ଟାଏ ଯାକେ ଚାହା, କଫି କିମ୍ବା ଏନି ଖାଦ୍ୟ ଖାଆନ୍ତିନି, ବିସ୍କିଟ୍ ଫିସ୍କିଟ୍ ଖାଇବେନି। ସକାଳୁ ଅଖିଆ ପେଟରେ ଗୋଟେ ଖାଇବେ ଆଉ ସେଇଟା ଲାଇଫ୍ ଲଙ୍ଗ୍ ମଧ୍ୟ ଖାଇବା କଥା। ଡାକ୍ତରଙ୍କର ପରାମର୍ଶରେ ଆପଣ ଥାଇରଏଡ୍ ମେଡ଼ିସିନ ଷ୍ଟପ୍ କରିବେ କି ନ କରିବେ, ଡାକ୍ତରଙ୍କ ପରାମର୍ଶରେ। ବହୁତ ଜଣଙ୍କୁ ମୁଁ ଦେଖିଛି, କିଛି ଦିନ ଖାଇଲା ପରେ, "ମ୍ୟାଡ଼ାମ୍, ମୋର ଥାଇରଏଡ୍ ଠିକ୍ ହେଇଗଲାଣି ଆଉ ମୁଁ ଖାଉନି।" କିନ୍ତୁ ତାହା ଇନିସିଆଲ 3-4 ମାସରେ କିଛି ଜଣାପଡ଼ିବନି, କିନ୍ତୁ 6-7 ମାସ କି ବର୍ଷେ ପରେ ପୁଣି ଥାଇରଏଡ୍ ବାହାରିବ। ଏଇଟା ସାମାନ୍ୟ ଗୋଟେ ଛୋଟ ମେଡ଼ିସିନ ଖାଇବେ ଆଉ ଆପଣଙ୍କ ବଡ଼ିକୁ ସୁସ୍ଥ ରଖିବାରେ ବହୁତ ହେଲ୍ପଫୁଲ୍। ଥାଇରଏଡ଼ର ପ୍ରୋବ୍ଲେମ୍ ହେଲେ ଆପଣଙ୍କ ମେନ୍ସର ପ୍ରୋବ୍ଲେମ୍ ହେଇପାରେ, ସ୍କିନ୍ ଆଉ ହେୟାରର ମଧ୍ୟ ପ୍ରୋବ୍ଲେମ୍ ହେଇପାରେ, ୱେଟ୍ର ବି, ମାନେ ମେଟାବଲିଜମ୍ ଉପରେ ତାର ଆକ୍ସନ୍ ଅଛି, ସେଥିପାଇଁ ୱେଟ୍ ମଧ୍ୟ ହାଇପୋଥାଇରଏଡ଼ିଜମରେ ବଢ଼ିଯାଇଥାଏ। ଥାଇରଏଡ୍ ପ୍ରୋବ୍ଲେମ୍ ବହୁତ ଶୀଘ୍ର ମଧ୍ୟ ଭଲ ହେଇଯାଏ। ଆଉ ପ୍ରଥମ ଥର ଦେଖିବାକୁ ଥାଏ ପଡ଼େ କି ଥାଇରଏଡ୍ କେତେ ଷ୍ଟ୍ରେନ୍ଥରେ ଖାଇବାକୁ ହେବ। ଆପଣ ଡାକ୍ତର କହିବେ 12.5 କିମ୍ବା 25 କିମ୍ବା 50 କିମ୍ବା 60, 62.5, ଏମିତି ଷ୍ଟ୍ରେନ୍ଥରେ ଟ୍ୟାବଲେଟ୍ ଖାଇବାକୁ ପଡ଼େ। ଆଉ ଆପଣ ତାହା ଲାଇଫ୍ ଲଙ୍ଗ୍ ଖାଇବା କଥା, ନିଜେ ନିଜେ ଆପେ ଆପେ ବନ୍ଦ କରିବା କଥା ନୁହେଁ। ଏବେ ନେକ୍ସଟ ମୁଁ କହିବି ହାଇପର ଥାଇରଏଡ଼ିଜମ୍। ମାନେ ହାଇପର ମିନ୍ସ ଅଧିକା। ଯେବେ T3, T4 level ଅଧିକା ହୁଏ, ମାନେ ଥାଇରଏଡ୍ ଗ୍ଲାଣ୍ଡରୁ ଥାଇରଏଡ୍ ହରମୋନଟା ଅଧିକା ସିକ୍ରେଟ୍ ହୁଏ କିମ୍ବା ବନିଥାଏ, ତାକୁ କୁହନ୍ତି T3, T4 increase ହୁଏ। ଆଉ ଯେମିତି T3, T4 increase ହେବ, TSHଟା କମିଯାଏ, ମାନେ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍, ଯେଉଁଟାକି ବ୍ରେନ୍ ପିଟ୍ୟୁଟାରୀ ହରମୋନ୍, ପିଟ୍ୟୁଟାରୀରୁ ସିକ୍ରେଟ୍ ହୁଏ, ସେଇଟା କମିଥାଏ। ଆର ସିମ୍ପଟମ୍ସ ସମ୍ପୂର୍ଣ୍ଣ ଅଲଗା ଥାଏ। ହାଇପୋଥାଇରଏଡ଼ିଜମରେ ଆପଣଙ୍କର ଲେଥାର୍ଜି ଲାଗିବ, ମାନେ ଅଳସୁଆପଣ ଆସେ, ଡିପ୍ରେସନ୍ ହୁଏ, ୱେଟ୍ ଗେନ୍ ହୁଏ ଆଉ ଶୀତ ଲାଗେ। ଏଇସବୁ ହାଇପୋଥାଇରଏଡ଼ିଜମରେ। ମେନ୍ସେସ୍ ମଧ୍ୟ ପ୍ରୋବ୍ଲେମ୍ ହୁଏ, କାହାର ଅଧିକା ବ୍ଲିଡ଼ିଂ ହୁଏ କିମ୍ବା କାହାର କମ୍ ବ୍ଲିଡ଼ିଂ ହୁଏ ହାଇପୋଥାଇରଏଡ଼ିଜମରେ। ହାଇପରଥାଇରଏଡ଼ିଜମରେ ତାର ଅପୋଜିଟ୍ ହୁଏ। ଆପଣଙ୍କୁ ଚିଡ଼ଚିଡ଼ାପନ ଲାଗିବ, ଇରିଟାବିଲିଟି, ଛାତି ଧଡ଼ଧଡ଼ ହେବ, ହାର୍ଟ ରେଟ୍ ବଢ଼ିବ ଆଉ ହାର୍ଟ ରେଟ୍ ବଢ଼ିକିନା ଥାଇରଏଡ୍ ଷ୍ଟର୍ମ ଆଡ଼କୁ ଯାଇପାରେ, ମାନେ ଏଇଟା ଗୋଟେ ଡ୍ରେଡଫୁଲ୍ କଣ୍ଡିସନ୍। ଆଉ ୱେଟ୍ ଯେତେ ଖାଇଲେ ମଧ୍ୟ ଦେହ ଲାଗେନି ହାଇପର ଥାଇରଏଡ଼ିଜମରେ। ପିରିୟଡ଼ ମଧ୍ୟ ଇରେଗୁଲାରିଟି ହୁଏ ଏଇ ଆଉ ଗରମ ମଧ୍ୟ ଲେଡ଼ିଜକୁ ଲାଗେ। ଗର୍ଭ ସମୟରେ ଥାଇରଏଡ଼ର କ'ଣ ରୋଲ୍, ସେଇ ବିଷୟରେ ଏବେ ଡିସ୍କସ୍ କରିବି। ଗର୍ଭ ସମୟରେ ଦୁଇଟା ହରମୋନ୍ ସିକ୍ରେଟ୍ ହୁଏ ୟୁଜୁଆଲି, ମୁଁ ଆଗ ଭିଡ଼ିଓ ମାନରେ ବତେଇଛି, ଯେମିତିକି ଇନକ୍ରିଜ୍ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରଫିନ୍ ଆଉ increase estrogen। Estrogen and HCG ଦୁଇଟା ଯାକ ହରମୋନ୍ ବଢ଼ିଥାଏ। ତାହା ଇନଡାଇରେକ୍ଟଲି ବେବି ଗ୍ରୋଥ୍ ଉପରେ ମାନେ ରେଗୁଲେଟ୍ କରେ ଆଉ ତାହା TSHକୁ ବି ରେଗୁଲେଟ୍ କରେ। ତ ଯଦି TSH level ବଢ଼ିଲା, ତେବେ HCG, oestrogen ମଧ୍ୟ କମ୍ କାମ କରୁନି ବୋଲି ଧରାଯାଏ। ଯଦି TSH level ବଢ଼ିଲା, ତେବେ ଆପଣ ଜାଣିବେ ହାଇପୋଥାଇରଏଡ଼ିଜମ୍ ଉପରେ ଯାଉଛି ଆଉ ଇଷ୍ଟ୍ରୋଜେନ୍ ଆଣ୍ଡ HCG ମଧ୍ୟ କାମ କରୁନି ବୋଲି ଜାଣିବେ। ସେଇ ଅନୁସାରେ ଆପଣ ଥାଇରଏଡ୍ ମେଡ଼ିସିନ ଦେବା କଥା। ନନ୍ ପ୍ରେଗନେଣ୍ଟ ଷ୍ଟେଜ୍ରେ ଆମେ ଥାଇରଏଡ୍ TSH ଲେଭେଲଟାକୁ 5 ଯାକେ ନର୍ମାଲ ଧରିଥାଉ, କିନ୍ତୁ ପ୍ରେଗନେଣ୍ଟ ଷ୍ଟେଜ୍ରେ ଆମେ 3, ମାନେ 3ରୁ ଅଧିକା ବଢ଼ିବାକୁ ଦେଇନଥାଉ, 2.5ରୁ 3 ଭିତରେ ରଖିବାକୁ ଚାହୁଁ। ଇଭେନ୍ ଇନ୍ ଇନଫର୍ଟିଲିଟି, ଯେଉଁମାନଙ୍କର ଗର୍ଭ ରହୁନି, ତାଙ୍କର ମଧ୍ୟ ଓଭୁଲେସନ୍ ଉପରେ ବି, ମାନେ ଡିମ୍ବାଣୁ ବନିବା ଉପରେ ମଧ୍ୟ ଥାଇରଏଡ଼ର ରୋଲ୍ ଅଛି। ଏବେ ମୁଁ କହିବି ଥାଇରଏଡ଼ ଚେକଅପ୍ କେତେ ମାସରେ କରିବା କଥା। ଗର୍ଭ ସମୟରେ ଆପଣ ପ୍ରତି 3 ମାସରେ କରିବା କଥା। ଇନିସିଆଲ ଷ୍ଟେଜରେ TSH, T3, T4 କରିଲେ ଜଣାପଡ଼ିବ ଆପଣଙ୍କ ଥାଇରଏଡ଼ ଷ୍ଟାଟସ୍ କ'ଣ ଅଛି। ଆଉ ପ୍ରତି 3 ମାସରେ, ମାନେ first trimester, second trimester and third ଟ୍ରାଇମିଷ୍ଟରରେ ଆପଣ ଥାଇରଏଡ଼ ଟେଷ୍ଟ କରିବା ଉଚିତ। ଆପଣଙ୍କର ନନ୍ ପ୍ରେଗନେଣ୍ଟ ଷ୍ଟେଜରେ ଆପଣଙ୍କ ବର୍ଷକୁ ଦୁଇଥର କରିବା କଥା, ଏଭ୍ରି 6 ମାସରେ, ମାନେ 6 ମାସରେ ଥରେ କରିବା କଥା। ଡେଲିଭରି ପରେ ଆପଣ ୟୁଜୁଆଲି ବର୍ଷେ ଯାକେ ଯାହା ବି ଥାଇରଏଡ଼ ମେଡ଼ିସିନ ଖାଉଛନ୍ତି, ବର୍ଷେ ଯାକେ ଖାଇବେ। ବର୍ଷେ ପରେ ଆପଣ ଟେଷ୍ଟ କରିବେ ଆଣ୍ଡ ସେଇ ଅନୁସାରେ ଆପଣଙ୍କ ଡକ୍ଟର କହିବେ ୱେଦର କଣ୍ଟିନ୍ୟୁ କରିବେ କି ନା ନାହିଁ ଥାଇରଏଡ଼ ମେଡ଼ିସିନ। ଏବେ ମୁଁ କହିବି ଗର୍ଭ ସମୟରେ ପିଲା ଉପରେ କ'ଣ ରୋଲ୍ ଅଛି ଥାଇରଏଡ଼ର। Thyroid problems in pregnancy. Hyperthyroidism ହେଲେ, ମାନେ ଆପଣଙ୍କ TSH level, hyperthyroidism ମାନେ ଅଧିକା T3, T4 ଅଧିକା ହେଲା, TSH କମିଲା, ତେବେ ଆପଣଙ୍କର ମା ଉପରେ କ'ଣ ପ୍ରଭାବ ପଡ଼ିବ? ମାର ହାର୍ଟ ରେଟ୍ ବଢ଼ିବ। ଇଭେନ୍ ହାର୍ଟ ରେଟ୍ ଯଦି ଅନକଣ୍ଟ୍ରୋଲଡ ରହିଲା, ହାର୍ଟ ରେଟ୍ ବଢ଼ି ତାର ମାର ଇଭେନ୍ ହାର୍ଟ ଫେଲିୟର ଆଡ଼କୁ ଯାଇପାରେ, ଥାଇରଏଡ୍ ଷ୍ଟର୍ମ ଆଡ଼କୁ ଯାଇପାରେ, ଯେଉଁଟାକି ଟିକେ ଡ୍ରେଡଫୁଲ୍ କଣ୍ଡିସନ୍। ପିଲା ଉପରେ ପ୍ରଭାବ କ'ଣ? ପିଲା ଉପରେ ଆପଣଙ୍କର ଯଦି ଅନକଣ୍ଟ୍ରୋଲଡ ଥାଇରଏଡ୍ ରହିଲା, ଥାଇରଏଡ୍ ହରମୋନ୍ ଯଦି ଅନକଣ୍ଟ୍ରୋଲ ରହିଲା, ହାଇପୋଥାଇରଏଡ୍ କିମ୍ବା ହାଇପରଥାଇରଏଡିଜମ୍ ରହିଲା, ତେବେ ପିଲାର ଗ୍ରୋଥ ଉପରେ ପ୍ରଭାବ ପକେଇପାରେ, ବର୍ଥ ଡିଫେକ୍ଟସ୍ ଆସିପାରେ, ମାନେ ବିକଳାଙ୍ଗ ହେବାର ଚାନ୍ସ ଅଛି, ମେଣ୍ଟାଲ ରିଟାର୍ଡେସନ୍ ହେବାର ଚାନ୍ସ ଅଛି, ଗ୍ରୋଥ ଉପରେ, ମାନେ ଗ୍ରୋଥ ରିଟାର୍ଡେସନ୍ ବି ହେବାର ଚାନ୍ସ ଅଛି, ଷ୍ଟିଲ୍ ବର୍ଥ ହେବାର ଚାନ୍ସ ଅଛି, ପ୍ରିଟର୍ମ ହେବାର। ଷ୍ଟିଲ୍ ବର୍ଥ ମାନେ ଆପଣଙ୍କର ପିଲା ମାସ ପୁରିବା ପାଖାପାଖି ନଷ୍ଟ ହେଇଯିବା, ପେଟ ଭିତରେ ଅଳ୍ପ ମାସରେ ବି ନଷ୍ଟ ହେଇଯିବା। ଏଇସବୁ ହେଉଛି ଥାଇରଏଡ଼ର ପ୍ରୋବ୍ଲେମ୍, ଯଦି ଠିକ୍ରେ ଥାଇରଏଡ଼ ନ ରହିଥିବ। ଆଉ ଥାଇରଏଡ଼ ଇଭେନ୍ ବ୍ଲଡ଼ ପ୍ରେସର ମଧ୍ୟ ବଢ଼େଇଥାଏ ଆଉ ପ୍ରି ଏକ୍ଲାମ୍ପସିଆ କଣ୍ଡିସନ୍ ମଧ୍ୟ କରିଥାଏ ଏଇସବୁ। ସେଥିପାଇଁ ଆମେ ଗର୍ଭ ସମୟରେ ଦେଖୁ ଥାଇରଏଡ଼ଟା ମାର ରେଗୁଲେଟ୍ ହେଇକିନା ଅଛି ନା ନାହିଁ। ପ୍ରତି 3 ମାସରେ ଥାଇରଏଡ଼ ଟେଷ୍ଟ କରିବା ଉଚିତ। ବହୁତ ଥର ମା ମାନେ ପଚାରିଛନ୍ତି କି ମ୍ୟାଡ଼ାମ୍, ମୋର ହାଇପୋଥାଇରଏଡ଼ିଜମ୍ ଅଛି, ମୁଁ ଥାଇରଏଡ଼ ମେଡ଼ିସିନ ଖାଉଛି, ମୋ ପିଲାର ଥାଇରଏଡ଼ ହେବ କି ନା ନାହିଁ? ପିଲା ଜନ୍ମ ହେଲା ପରେ ପ୍ରଥମ 3 ମାସ ଯାକେ ଥ୍ରୁ ପ୍ଲାସେଣ୍ଟା ମାର କିଛିଟା ହରମୋନ୍ ଯାଇଥାଏ। ସେଥିପାଇଁ 3 ମାସ ଯାକେ ଆମେ କିଛି ହରମୋନ୍ ଟେଷ୍ଟ କରୁନାହୁଁ। ଆଉ 3 ମାସରୁ 6 ମାସ ପରେ ପିଲାର ହରମୋନ୍ ଟେଷ୍ଟ କରି ଆମେ ଦେଖୁ। କିନ୍ତୁ ୟୁଜୁଆଲି ଥାଇରଏଡ଼ଟା ମା ଦେହରୁ ଯାଇନଥାଏ, ଯଦି ମା କଣ୍ଟ୍ରୋଲଡ ୱେରେ ରହିଲା ଆଉ ଥାଇରଏଡ଼ ମେଡ଼ିସିନ ଠିକ୍ଠାକ୍ ଖାଇଲା। ଏବେ ମୁଁ ଭାବୁଛି ଆପଣ ଥାଇରଏଡ଼ ବିଷୟରେ ସମସ୍ତ ଡାଉଟ୍ କ୍ଲିୟର ହେଇଥିବେ।
ଆଉ ଏ ଭିଡ଼ିଓ ଶେଷ ଯାକେ ଦେଖିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଏମିତି ଫର୍ଦର ଫର୍ଦର ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଆପଣଙ୍କର ପ୍ରୋତ୍ସାହନ, ଆପଣଙ୍କର କମେଣ୍ଟ ମୋତେ ଏନ୍ଥୁ ଦିଏ ଫର୍ଦର ଫର୍ଦର ଟପିକ୍ ଦେବା ପାଇଁ। ଆଉ ଏନି ଡାଉଟ୍ ଯଦି ଅଛି, ଆପଣ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦିଅନ୍ତୁ। ମୁଁ ଯେତେ ଦୂର ଚେଷ୍ଟା କରିବି ଆପଣଙ୍କର ନିଶ୍ଚିତ ଭାବରେ ଆନ୍ସର୍ ଦେବା ପାଇଁ। ଆଉ till then, see you in my next video. Bye bye, good night.